ନିମଚରେ ଅବହେଳାର ଏ ଦୃଶ୍ୟ ଦେଖନ୍ତୁ। ଏହା ଏମିତି ଦୃଶ୍ୟ ଯେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମୌସୁମୀ ସମୟରେ ମନସାର ମହାଦେବ ମନ୍ଦିରରେ ଝରଣେଶ୍ୱର ମହାଦେବଙ୍କ ପାଖରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଆଉ ପର୍ଯ୍ୟଟକମାନେ ମାତ୍ର ଗୋଟିଏ ସେଲ୍ଫି ନେବା ପାଇଁ ନିଜ ଜୀବନକୁ ବିପଦରେ ପକାଉଛନ୍ତି। କିଛି ଅଲଗା କରିବା ଚକ୍କରରେ ମଣିଷ ବେଳେବେଳେ ଏମିତି କିଛି କରିବସେ, ଯାହାକି ତା ପାଇଁ ଜୀବନ ତମାମ କଷ୍ଟଦାୟକ ହୋଇଯାଏ। ମଧ୍ୟପ୍ରଦେଶ ନିମଚରୁ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ, ଯେଉଁଠି ଲୋକେ ଗୋଟିଏ ସେଲ୍ଫି ନେବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି। ଏ ଦୃଶ୍ୟ ହେଉଛି ମନସାର, ଯେଉଁଠି ରଜଣେଶ୍ୱର ମହାଦେବଙ୍କ ନିକଟରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ହେଲେ ସେଲ୍ଫି ନେବା ଚକ୍କରରେ କଣ କରୁଛନ୍ତି ଆପଣ ନିଜେ ହିଁ ଦେଖନ୍ତୁ। ଫଟୋରେ ଟିକେ ଭଲ ଦେଖାଯିବା ଚକ୍କରରେ ମୃତ୍ୟୁକୁ ବି ଭୟ ନାହିଁ। ନିଜ ଫଟୋକୁ ଯେମିତି ସୋସିଆଲ ମିଡିଆରେ ବାହା ବାହା ମିଳିବ, ସେ ନେଇ ଭୁଲି ଯାଉଛନ୍ତି ଏହା କେଡ଼େ ବିପଜ୍ଜନକ। ଭୁଲି ଯାଉଛନ୍ତି ଜୀବନ କୌଣସି ବିଜ୍ଞାପନ ନୁହେଁ, ଯେଉଁଠି ବଡ଼ ଦମରେ କୁହାଯାଇଥାଏ ଡର ଆଗରେ ଅଛି ବିଜୟ। ମନକୁ ଖୁସି କରିବା ପାଇଁ ଏଇ ଲାଇନ୍ କିନ୍ତୁ ସବୁବେଳେ ଲାଭଦାୟକ ନୁହେଁ। ଜୀବନରେ କେଉଁ କେଉଁ ଜାଗାରେ ଡରିବା ଜରୁରୀ। ଫଟୋ ଆଗକୁ ଏମିତି ଅନେକ ଉଠାଯାଇପାରିବ, ହେଲେ ଜୀବନ ଥରେ ଚାଲିଗଲେ ଆଉ ଫେରିବନି। ସେଲ୍ଫି ଠାରୁ ଆହୁରି ସୁନ୍ଦର ହେଉଛି ଏଇ ଜୀବନ, ତେଣୁ ଏହାକୁ ସବୁବେଳେ ଧ୍ୟାନରେ ରଖିବା ଉଚିତ। ଜୀବନକୁ ବାଜି ଲଗାଇ ଏମିତି ସେଲ୍ଫି ଉଠାଉଥିବା ଲୋକଙ୍କୁ ନ୍ୟୁଜ୍ 18 ଅପିଲ କରୁଛି, ଏଭଳି ମାରାତ୍ମକ ସଉକ ଠାରୁ ଦୂରରେ ରୁହନ୍ତୁ। Bureau report, News 18 Odia.